ଏଇଟା ଦେଖୁନ୍, ଆମର୍ ଗାଁର ଜୁର୍ ଆଉ ଜୁର୍କେ ଇଟା କଲସ୍ ଉହ୍ଲାବାର୍ ଲାଗି ପହଞ୍ଚି ଆସିଲୁନ ସମସ୍ତେ। ବହୁତ ଲେଡ଼ିଜ୍ ମାନେ ଅଛନ୍, ଦେଖିପାରୁଥିବେ, ହଜାର ହଜାର କରି ଅଛନ୍, ପୁରା 3000 ଲେଡ଼ିଜ୍। ତ ଦେଖିପାରୁଥିବେ ଆପଣମାନେ ଜୁର୍ରେ କେତେ ଭିଡ଼ ଜମି ଯାଇଛନ୍ ଯେ, ଆଉ ସମସ୍ତଙ୍କର ପାଟିତୁଣ୍ଡ ଶୁଭୁଛି, ଚିଲ୍ଲା ଚୁଲ୍ଲି। ତ ଦେଖୁନ୍, ଏଇଟା ତ ଅଧା କଳସ ଉହ୍ଲେଇ ଦେଲି ଆଉ ଗଧା ଗୁଧି କରିଦଉଛନ୍ ବି, ଗାଧି ଦଉଛନ୍ ବି। ଆମେ ନାଇଁ ଗାଧିନ, କାଁ ବୋଲେ କି ମନ୍ଦିରରୁ ବହୁତ ଦୁରିଆ ପଡ଼ବା ଆମର୍ ଘର୍, ତ ଆମେ ନାଇଁ ଗାଧିନୁ। ତ ଉଦାଟା ପିନ୍ଧିକିରି କେନ୍ତା କରି ଆସ୍ମା କହିଲୁ, ଅଧା ଜଣ ଗାଧି ଗୁଧା ଦେଲି ଆଉ ଏଇଟା ଅଧା ହାତ ଗୁଡ଼ ଧୋଉଛନ୍। ଆଉ ଜୁର୍ର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବି। ଏଇଟା ଉପରେ ବ୍ରିଜ୍ ପଡ଼ିଛି ଆଉ ସାଇଡ଼୍ ମାନଙ୍କୁ ପଥର ବନ୍ଧା ହେଇଛି। ଏ ବାଟୁ ଏଟା ଉତିରଲୁ କଲେ କଲେ ସମସ୍ତେ। ଆଉ ଦେଖୁନ୍, ମୁଇଁ କଲସ ନେଇ ଉଲାବାର ତାଲି ଧରିଛେଁ ତାଲି। ଆଉ ସମସ୍ତେ ଭିଡ଼ ଟିକେ ଭାଙ୍ଗୁନ୍ କହିଲି। ବହୁତ ଭିଡ଼ ଅଛନ୍ ଦେଖୁନ୍, ଆଉ ପାଣି ବି ବହୁତ ଅଛି। ଆଉ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି ମୋର ଆଶା, ଫୁଲ୍ ଏନ୍ଜୟ କରିଥିବେ ବୋଲି ମୋର ଆଶା। ଆଉ ଏତେ ଜଣକେ ତାମାନେ ମୋର ଭିଡ଼ିଓରେ ଦେଖିକିରି ଆପଣମାନଙ୍କୁ ବି ଭିଡ଼ିଓ ଭଲ୍ ଲାଗିଥିବା ବୋଲି ମୋର ଆଶା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଫୁଲ୍ ଏନ୍ଜୟ କରୁନ୍ ଆଉ ବିନା ସ୍କିପ୍ରେ ଦେଖୁନ୍। ତ ଆଗକେ ଭିଡ଼ିଓରେ କାଣା କାଣା ଅଛି ଯେ ଦେଖୁନ୍ ଫୁଲ୍ ୱାଚ୍ କରିକିରି। ତାପରେ ଏଟା ଓହ୍ଲି ଉହ୍ଲାକିରି ଆସିଲୁ କଳସ। ଆଉ ଏଟା କିନି ଅନ୍ନ ଭୋଗ ଦିଆ ହଉଥିଲା। ତ ସମସ୍ତେ ଏଇଟା ମାନେ ସୋଲ୍ ବାଲା ଖଲି ଦଉଥିଲେ ଆଉ ଏଥିରେ ଅନ୍ନପ୍ରସାଦ ଦଉଥିଲେ। ତ ଏଇଟା ସମସ୍ତେ ଆଣି ଆଣିକିରି ଖାଉଥିଲେ। ତ ଆମେ ବି ଟିକେ ଆସିଥିଲୁ ଆଉ ଖାନା ପିନା କରିଦେଲୁ। ତାପରେ ଘରକେ। ଆଉ ନାମ ତ ଛାଡ଼ିଲେନ, ବୈଠକି ହେବା, ତ ଆମେ ବୈଠକି ନେଇ ଦେଖିନୁ ଆଉ ଘରକେ ପଲେଇ ଆସିଲୁନ। କାଁ ହେଲା ବୋଲେ କି ଆମର୍ ଗାଁକେ ଫେର୍ ଆସବାର୍ ଥିଲା, ତ ହେଥିର୍ ଲାଗି। ଆଉ ଭାବବେ ଭିଡ଼ିଓଟା ଲେଟ୍ରେ ଯାଉଛେ, ତ ଦିଦି ଲେଟ୍ରେ ଦେଇଛନ୍ ବୋଲିକିରି। ଏ ଭିଡ଼ିଓଟା କାଣା ହେଇଥିଲା କି କହିମି କାଏଁ, ଷ୍ଟୋରେଜ୍ ଫୁଲ୍ର ଲାଗିକିନି ଭିଡ଼ିଓଟା କେନ୍ ଆଡ଼େ ଗାୟବ ହେଇଯାଇଥିଲା। ତ ଯେତେବେଲେ ମୋର୍ ଫେର୍ ଟିକେ ଖାଲି ହେଲା କିନି ଷ୍ଟୋରେଜ୍, ଫେର୍ ଏଇଟା ତା ଭିଡ଼ିଓଟା ଅଟୋଲି ତାର ଫେର୍ ଆସିଲା। ତ ଭାବିଲି ଟିକେ ଆପଣମାନଙ୍କୁ ସେୟାର କରିଦେସି ବୋଲିକିରି। ଆଉ ହେଟା ଆମର୍ ଗାଁର ଜୁର୍ରେ କଲସ ମାନେ ଓହ୍ଲାଲୁ କଳସ ବିସର୍ଜନଟା। ତ ଆମର୍ ଗାଁର ଜୁର୍ ହେଟା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟଟେ ଦେବେ। ଆଉ ଗୋଟେ ଦେଖୁନ୍, ରନ୍ଧା ଖନ୍ଦା ହଉଥିଲା ଏଇଠାନେ। ତ ଆଜ୍ଞା ଯାଇକିରି ଇନର୍ ବି ଭିଡ଼ିଓ ଟିକେ ସୁଟ୍ କରି ଆଣିଥିଲେ। ଏଟା ରନ୍ଧା ଖନ୍ଦା ଏଇ ଡେଗ୍ ମାନଙ୍କୁ ହେଇଥିଲା, ଏଇଟା ବାଢ଼ି ବୁଢ଼ା କରି ଦଉଥିଲେ। ତ ଇଆଡ଼େ ଇନୁ ଆନୁଥିଲେ ରନ୍ଧାଶାଲରୁ ଆଉ ଇଆଡ଼େ ଦଉଥିଲେ। ତ ଏଇଟା ବି ଟିକେ ଆଜ୍ଞା ଯାଇକିରି ସୁଟ୍ କରି ଆଣିଛନ୍। ଆଉ ଟିକେ ଆଗକେ ଏଇଟା ଆମ୍ ଗଛ ମାନେ ବହୁତ ଅଛି, ତ ଆମ୍ ଗଛ ତଲେ ଏଇଟା ଭୋଜି ଚାଲିଥିଲା। ଆଉ ଇନର୍ ସିନ୍ଟା ନା ବହୁତ ବଢ଼ିଆ ଲାଗୁଥିଲା ଆଉ ଥଣ୍ଡା ବି ବଢ଼ିଆ ମସ୍ତ ଲାଗୁଥିଲା। ସବୁଆଡ଼େ ଆମ୍ ଗଛ ମାନେ ଅଛି, ଆମ୍ ଗଛର ଛାଇ ପଡ଼ିଛି ସବୁଆଡ଼େ, ଦେଖିପାରୁଥିବେ ସବୁଆଡ଼େ ଆମ୍ ଗଛ ପୁରା ଅଛି। ତ ବହୁତ ବଢ଼ିଆ ଜାଗାଟି ଆଉ ବହୁତ ବଢ଼ିଆ ଜାଗାରେ ଏଇଟା ଭୋଜିଟେ ହେଇଥିଲା, ବହୁତ ଭଲ ଲାଗଲା। ଆଉ ସମସ୍ତେ ଯେତେ ଅନ୍ୟ ଗାଁରୁ ବି ଆଇଥିଲେ, ସମସ୍ତେ ଅନ୍ନପ୍ରସାଦ ପାଇକିରି ଗଲେ। ଆଉ ଗାଁର ଲୋକେ ବି ଯେତେ କଳସ ବୋହିଥିଲେ, ଗାଁର ଲୋକେ ବି ମାନେ ଯିଏ ବି ଦେଖି ଯାଇଥିଲେ, ସମସ୍ତେ ଅନ୍ନ ଭୋଗ ଖାଇକିରି ଆସିଲେ। ତ ଏନା ଦେଖୁନ୍, ଡେଗ୍ ମାନଙ୍କୁ ରଖିଛନ୍ ଡାଲମା, ଖଟା, ଅରୁଆ ଭାତ। ତ ସକାଳୁ ଦେଇଥିଲେ ଚୁଡ଼ା ଉପମା ଆଉ ଖଟା। ନାସ୍ତାରେ ଚୁଡ଼ା ଉପମା ଆଉ ଖଟା ଦେଇଥିଲେ ସକାଳ ବେଲି। ଆଉ ଏଇଟା ମାନେ 11 ବଜେ ତକ୍ ନାସ୍ତା ଦେଲେ ଚୁଡ଼ା ଉପମା, ଆଉ 11ରୁ ଷ୍ଟାର୍ଟିଂ ହେଇଗଲା ଭୋଜି ମାନେ ଅନ୍ନ ଭୋଗ। ତ ଏଇଟା 11 ବଜେନୁ ଷ୍ଟାର୍ଟ ହେଇଗଲା। ବାକି ଆମେ କଳସ ଓହ୍ଲେଇକିରି ଆସିଲୁ ଆଉ ଅନ୍ନପ୍ରସାଦ ଦିନ ଖାଇଲୁ ଆଉ ତାପରେ ଘରକେ ଆସିଲୁ। ତ ଘରେ ଖାଇମା ନ ଡାଇରେକ୍ଟ ନି ଖାଉନ କହୁଥିଲୁ, ତ ଛୁଆମାନଙ୍କର ଔଷଧ ଜାଣିଛନ୍, ତ ଛୁଆମାନେ ଖାଇମା କହିଲେ। ତ ଭିଡ଼ିଓ ଏଇନ ଏଣ୍ଡ କରିଛେଁ, ରହିଲି।